ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ। ଏଲ୍ପିଜି ସିଲିଣ୍ଡର ନ ମିଳିବାରୁ ରୋଷେଇ ପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇଲେଣି ଉପଭୋକ୍ତା। ଠିକ୍ ଏଭଳି ସ୍ଥଳେ ସୌରଚାଳିତ ରୋଷେଇ ଉପକରଣ ପ୍ରସ୍ତୁତ କରୁଛନ୍ତି ଓୟୁଟିଆର୍ ପ୍ରଫେସର ସୁଧାଂଶୁ ସାହୁ। ଅଳ୍ପ ଖର୍ଚ୍ଚରେ ସୌରଶକ୍ତି ଚାଳିତ ରୋଷେଇ ଉପକରଣକୁ ନିଜ ଘରେ ବ୍ୟବହାର କରିପାରିବେ ବୋଲି କହିଛନ୍ତି ସୁଧାଂଶୁ ମୋହନ ସାହୁ। ଏଥିରେ ଅଳ୍ପ ସମୟ ମଧ୍ୟରେ ରୋଷେଇ ପ୍ରସ୍ତୁତ କରିବା ସହିତ ବିନା ରକ୍ଷଣାବେକ୍ଷଣରେ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଗ୍ୟାସ୍ର ଅଭାବ ବେଳେ ଏହା ଇନ୍ଧନର ଏକ ପ୍ରମୁଖ ବିକଳ୍ପ ରୂପେ ବ୍ୟବହାର ହୋଇପାରିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶୁଭଜିତ ଜେନା।
ଆକ୍ଚୁଆଲି ଆମର ଓୟୁଟିଆର୍ରେ ସବୁବେଳେ କିଛି ନା କିଛି ଇନୋଭେଟିଭ୍ କାମ ଚାଲିଥାଏ, କିଛି ଗୋଟେ ପ୍ରଡ଼କ୍ଟ ଡେଭଲପମେଣ୍ଟ କାମ ଚାଲିଥାଏ ଏବଂ ଆମ ସବୁବେଳେ ଆମର ଉଦ୍ଦେଶ୍ୟ ଥାଏ ଯେ ଆମେ ଯେଉଁ ଇନୋଭେଟିଭ୍ ପ୍ରଡ଼କ୍ଟ ବା ନୂଆ ଯାହା କିଛି ଆମେ କରିବୁ, ଯେମିତି ସେଇଟା ସମାଜ ପାଇଁ, ଲୋକମାନଙ୍କ ପାଇଁକି କାମରେ ଆସୁଥିବ। ତ ଆଜିର ଯେଉଁ ପରିସ୍ଥିତି ଉପୁଜିଛି, ସେଇଟା ତ ଆମେ ଜାଣିନଥିଲୁ ଆମେ ଯେତେବେଳେ ଏଇଟା ତିଆରି କରୁଥିଲୁ, କିନ୍ତୁ ନିଶ୍ଚିତ ଯେ ଯେତେବେଳେ ଆମେ ଏଇ ପ୍ରଡ଼କ୍ଟ କଥା ଭାବିଲୁ ବାହାର କରିବା ଲାଗି ବା ଡେଭଲପମେଣ୍ଟ କରିବା ଲାଗି, ସେତେବେଳେ ଏଇଟା ଗୋଟେ ଯେଉଁ ଏବେ ଚଳଣିରେ ଅଛି ଯେଉଁ ସବୁ ରନ୍ଧନ ପାଇଁକି ହିଟିଂ ସିଷ୍ଟମ୍।
ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ। ଏଲ୍ପିଜି ସିଲିଣ୍ଡର ନ ମିଳିବାରୁ ରୋଷେଇ ପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇଲେଣି ଉପଭୋକ୍ତା। ଠିକ୍ ଏଭଳି ସ୍ଥଳେ ସୌରଚାଳିତ ରୋଷେଇ ଉପକରଣ ପ୍ରସ୍ତୁତ କରୁଛନ୍ତି ଓୟୁଟିଆର୍ ପ୍ରଫେସର ସୁଧାଂଶୁ ସାହୁ। ଅଳ୍ପ ଖର୍ଚ୍ଚରେ ସୌରଶକ୍ତି ଚାଳିତ ରୋଷେଇ ଉପକରଣକୁ ନିଜ ଘରେ ବ୍ୟବହାର କରିପାରିବେ ବୋଲି କହିଛନ୍ତି ସୁଧାଂଶୁ ମୋହନ ସାହୁ। ଏଥିରେ ଅଳ୍ପ ସମୟ ମଧ୍ୟରେ ରୋଷେଇ ପ୍ରସ୍ତୁତ କରିବା ସହିତ ବିନା ରକ୍ଷଣାବେକ୍ଷଣରେ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଗ୍ୟାସ୍ର ଅଭାବ ବେଳେ ଏହା ଇନ୍ଧନର ଏକ ପ୍ରମୁଖ ବିକଳ୍ପ ରୂପେ ବ୍ୟବହାର ହୋଇପାରିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶୁଭଜିତ ଜେନା।
ଆକ୍ଚୁଆଲି ଆମର ଓୟୁଟିଆର୍ରେ ସବୁବେଳେ କିଛି ନା କିଛି ଇନୋଭେଟିଭ୍ କାମ ଚାଲିଥାଏ, କିଛି ଗୋଟେ ପ୍ରଡ଼କ୍ଟ ଡେଭଲପମେଣ୍ଟ କାମ ଚାଲିଥାଏ ଏବଂ ଆମ ସବୁବେଳେ ଆମର ଉଦ୍ଦେଶ୍ୟ ଥାଏ ଯେ ଆମେ ଯେଉଁ ଇନୋଭେଟିଭ୍ ପ୍ରଡ଼କ୍ଟ ବା ନୂଆ ଯାହା କିଛି ଆମେ କରିବୁ, ଯେମିତି ସେଇଟା ସମାଜ ପାଇଁ, ଲୋକମାନଙ୍କ ପାଇଁକି କାମରେ ଆସୁଥିବ। ତ ଆଜିର ଯେଉଁ ପରିସ୍ଥିତି ଉପୁଜିଛି, ସେଇଟା ତ ଆମେ ଜାଣିନଥିଲୁ ଆମେ ଯେତେବେଳେ ଏଇଟା ତିଆରି କରୁଥିଲୁ, କିନ୍ତୁ ନିଶ୍ଚିତ ଯେ ଯେତେବେଳେ ଆମେ ଏଇ ପ୍ରଡ଼କ୍ଟ କଥା ଭାବିଲୁ ବାହାର କରିବା ଲାଗି ବା ଡେଭଲପମେଣ୍ଟ କରିବା ଲାଗି, ସେତେବେଳେ ଏଇଟା ଗୋଟେ ଯେଉଁ ଏବେ ଚଳଣିରେ ଅଛି ଯେଉଁ ସବୁ ରନ୍ଧନ ପାଇଁକି ହିଟିଂ ସିଷ୍ଟମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।